ଆଉ କେହି ମିଳିଲେନି, ଶେଷରେ କିନ୍ନରକୁ ପ୍ରେମ କଲା। ଆଉ ଏବେ ପ୍ରେମ କରୁ କରୁ ସେହି କିନ୍ନର ହିଁ ନାମ ଦେଇଦେଲା। ଶେଷରେ ପ୍ରେମିକର କ'ଣ ଅବସ୍ଥା ହେଲା, ଆପଣ ମଧ୍ୟ ଶୁଣିଲେ ସତରେ ପ୍ରେମ କରିବାକୁ ଡରିବେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକଙ୍କୁ, ଯାହାଙ୍କ ନାଁ ହେଉଛି ରଶ୍ମିରଞ୍ଜନ ବଳିୟାର ସିଂ। ଆଉ ଏ ହେଉଛନ୍ତି ସେହି ରଶ୍ମିରଞ୍ଜନଙ୍କ ବନିଥିବା ପ୍ରେମିକା କିନ୍ନର ସୋମନାଥ। ଦର୍ଶକ ବନ୍ଧୁ, ଏହି ଦୁଇ ପ୍ରେମୀ ଯୁଗଳଙ୍କ ଯୋଡ଼ି କେବଳ ଆପଣ ନୁହନ୍ତି, ଯେ କେହି ବି ଦେଖୁଛି ତାର ରୁମ ଠିଆ ହେଇଯାଉଛି। କଥାରେ ଅଛି ପ୍ରେମ ଅନ୍ଧ ହୋଇଥାଏ, କିନ୍ତୁ ପ୍ରେମରେ ଏତେ ଅନ୍ଧ ହେବା କଥା ନୁହେଁ, ଯାହାର ଫଳ ଆଜି ରଶ୍ମିରଞ୍ଜନକୁ ମିଳିଯାଇଛି। ହଁ ଆଜ୍ଞା, ଦେଖିବାକୁ ରାଜକୁମାର ଭଳି ଭେଣ୍ଡିଆ ଟୋକାଟା, ତାଳ ଗଛ ଭଳି ଲମ୍ବା, ଚଉଡ଼ା ଚଉଡ଼ା ଛାତି, ସେ ପୁଣି ବଳିୟାର ସିଂ ପରିବାରରେ ଜନ୍ମ। କିନ୍ତୁ ତା ମନରେ କ'ଣ ଚାଲୁଥିଲା କେଜାଣି, ଶେଷରେ ସୋମନାଥ ନାମକ ଏହି କିନ୍ନରକୁ ଭଲ ପାଇ ବସିଥିଲା ରଶ୍ମିରଞ୍ଜନ। ଆହୁରି ସେ ପୁଣି ଆଜି ନୁହେଁ କି କାଲି ନୁହେଁ, 2017 ମସିହାରୁ ଏ ଦୁହିଁଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଯାଇଥିଲା। ଆଉ ସେତେବେଳେ ପ୍ରେମକୁ ଆରମ୍ଭ କରିଥିଲା ରଶ୍ମିରଞ୍ଜନ, କିନ୍ତୁ ଆଜି ସେହି ପ୍ରେମକୁ ଶେଷ କରିଦେଲା କିନ୍ନର ପ୍ରେମିକା ସୋମନାଥ। ଦର୍ଶକ ବନ୍ଧୁ, ଦୀର୍ଘ 6 ବର୍ଷର ଭଲ ପାଇବା ଭିତରେ ଦୁହେଁ ଦୁହିଁଙ୍କ ସହିତ ଏତେ ଆଗକୁ ବଢ଼ିଯାଇଥିଲେ ଯେ ଆଗକୁ ଯାଇ ଦୁହେଁ ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ। ହେଲେ ଏ ଦୁହିଁଙ୍କ ଭିତରେ ଜଣେ ହିରୋଇନଙ୍କ ଏଣ୍ଟ୍ରି ହୋଇଥିଲା, ଯାହାଫଳରେ ରଶ୍ମିରଞ୍ଜନ କିନ୍ନରକୁ ଛାଡ଼ି ଅରିଜିନାଲ ପ୍ରେମିକା ପଛରେ ଧାଇଁବାକୁ ଆରମ୍ଭ କରିଥିଲା। ଯାହାଫଳରେ ଦିନେ ରଶ୍ମି ଆଉ କିନ୍ନର ସୋମନାଥଙ୍କ ଭିତରେ ଏହି କଥାକୁ ନେଇ ଝଗଡ଼ା ମଧ୍ୟ ହୋଇଥିଲା। ଆଉ ସେହି ଝଗଡ଼ାରେ ନିଜ 6 ବର୍ଷର ଭଲ ପାଇବାକୁ ନିଜ ହାତରେ ଶେଷ କରିଦେଇଥିଲା କିନ୍ନର ସୋମନାଥ। ଆଉ ନିଜ ହାତରେ ଗୋଟିଏ ଲୁହା ରଡ୍ ଧରି ରଶ୍ମିରଞ୍ଜନକୁ ପିଟି ପିଟି ସେଇଠୁ ଜୀବନରୁ ମାରି ଦେଇଥିଲା।
ଦୁଇ ଜଣଙ୍କ ଝଗଡ଼ା ହେବା ଭିତରେ ମୁଁ ସେ ରଡ଼୍ଟା ଧରିକି ବାଡ଼େଇ ଦେଇଥିଲି।
ନାଇଁ, ଝଗଡ଼ା କ'ଣ ପାଇଁ ହେଲା? କ'ଣ ପାଇଁ ତମେ ତାକୁ ମାରିଲ?
ମୁଁ ସବୁ ତ କହିସାରିଛି, ଆଉ କ'ଣ ଗୋଟେ କହିବି? ମୁଁ ଚାହୁଁଥିଲି ସେ ଝିଅକୁ ନ ବାହା ହେଇକି ଅଲଗା ଝିଅକୁ ସେ ବାହା ହୁଅନ୍ତୁ। ମୁଁ ମାନେ ମାରିବା ପାଇଁ ସେମିତି କିଛି କରିନଥିଲି, କିନ୍ତୁ ବାଡ଼ଉ ବାଡ଼ଉ ସେଇଟା ମୋ ଦ୍ୱାରା ଭୁଲ ହେଇଯାଇଥିଲା। ଯଦି ମାରିବାର ଥିଲା 8 ବର୍ଷ ହେଲେ ମୁଁ ତାଙ୍କ ପାଇଁ କିଛି କରିପାରିନଥାନ୍ତି ନା କ'ଣ? ସେ ଝିଅ ହାତରେ କଥା ହେଉଥିଲେ ନା, ସେ ଝିଅକୁ ବି ମୁଁ ସବୁ କଥା ଜଣେଇଥିଲି ଆମ ଭିତରେ ଯେଉଁ ସମ୍ପର୍କ ଅଛି ବୋଲି। ସେ ଝିଅ ବି ତାଙ୍କୁ ଜଣେଇଥିଲେ ଏମିତି ଏମିତି ସିଏ କହୁଛନ୍ତି। ତାପରେ ସେ ଝିଅକୁ ସେ ନିୟମ କରି କହିଦେଇଥିଲେ ଯେ ନାଇଁ, ତାର ମୋର ସେମିତି କିଛି ସମ୍ପର୍କ ନାହିଁ ବୋଲି। ମୁଁ କହିଲି ନାହିଁ ଯଦି ତାହେଲେ ମୋ ହାତରେ ସେ ସମ୍ପର୍କ ରଖୁଛ କାହିଁକି? ଏମିତି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇକି ମୁଁ କିନ୍ତୁ ଭୁଲବଶତଃ ଉଠୁ ଉଠୁ ତାଙ୍କ ଦେହରେ ବାଜି ଯାଇଥିଲା।
ଦର୍ଶକ ବନ୍ଧୁ, ଆମେ କହୁଛୁ ଜଙ୍କିଆ ଥାନା ଅନ୍ତର୍ଗତ ଶଙ୍କରଭଗା ଗ୍ରାମ ପଞ୍ଚାୟତ ଭୀମପଡ଼ା ଗାଁରେ ହୋଇଥିବା ଏହି ଯୁବକଙ୍କର ହତ୍ୟା ଘଟଣା କଥା, ଯାହାର ଆଜି ପର୍ଦ୍ଦାଫାଶ କରିଦେଇଛି ଖୋର୍ଦ୍ଧା ପୋଲିସ। ଗତ 2 ତାରିଖ ଦିନ ଭୀମପଡ଼ାର ରଶ୍ମିରଞ୍ଜନ ବଳିୟାର ସିଂଙ୍କୁ ତାଙ୍କ ପ୍ରେମିକା ସହିଥିବା କିନ୍ନର ହତ୍ୟା କରିଥିବା ନେଇ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପୋଲିସ ଏହାକୁ ଗୁରୁତର ସହିତ ନେଇ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଇଥିଲା। ଆଉ ଅଭିଯୁକ୍ତ ହତ୍ୟାକାଣ୍ଡ ଘଟାଇବା ପରେ ରାମେଶ୍ୱର ଛକରେ ନିଜ ବାଇକ୍କୁ ଛାଡ଼ି ଚମ୍ପଟ ମାରିଥିଲା। ତାଫଳରେ ଏହି ବାଇକ୍କୁ ଜବତ କରି ଅଭିଯୁକ୍ତକୁ ଯାଜପୁରରୁ ଗିରଫ କରିଥିଲା ଖୋର୍ଦ୍ଧା ପୋଲିସ। ଆଜି ଏହି ଘଟଣାର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ହତ୍ୟାର ରହସ୍ୟ ଖୋଲିଛି ନିଜେ ଖୋର୍ଦ୍ଧା ପୋଲିସ। ଆଉ ସବୁ ସରିଲା ପରେ ଜଣାପଡ଼ିଥିଲା ସେ ହତ୍ୟାକାରୀ ଆଉ କେହି ନଥିଲା, ସେ ଥିଲା ପ୍ରେମିକା ସାଜିଥିବା ଏହି ଅଭିଯୁକ୍ତ ସୋମନାଥ ଲାଠ, ଯିଏକି ଜଣେ କିନ୍ନର। ସୋମନାଥ ଓ ରଶ୍ମିରଞ୍ଜନ ଉଭୟ ଥିଲେ ଜଣେ ଜଣେ କଳାକାର ଓ ବିଭିନ୍ନ ନାଟକରେ ମିଶି ଉଭୟ ଅଭିନୟ ମଧ୍ୟ କରିଥିଲେ, ଯାହାଫଳରେ 2017ରୁ ଉଭୟଙ୍କ ଭିତରେ ସମ୍ପର୍କ ବଢ଼ିଯାଇଥିଲା। ସମ୍ପର୍କ ତ ସମ୍ପର୍କ, ସେ ପୁଣି ଶାରୀରିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। କିନ୍ତୁ କିଛି ଦିନ ତଳେ ଏମାନଙ୍କ ଭିତରେ ପଶି ଆସିଥିଲା ଜଣେ ଯୁବତୀ, ଯାହାକୁ ସହ୍ୟ କରିପାରିନଥିଲେ କିନ୍ନର ବନ୍ଧୁ ସୋମନାଥ ଲାଠ। ଆଉ ଶେଷରେ ନିଜ ହାତରେ ରଶ୍ମିଙ୍କ ନିଜେ ହତ୍ୟା କରିଦେଇଥିଲେ। ଆଉ ଆଜି ତାଙ୍କୁ ସେହି ହତ୍ୟା ଘଟଣାକୁ ନେଇ ପୋଲିସ ଗିରଫ କରି ଥାନାକୁ ନେଇଯାଇଛି।
ହତ୍ୟାକାଣ୍ଡର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୁଇ ଜଣ ଏକ୍ୟୁଜ୍ ଯିଏ, ସିଏ ହେଉଛି କିନ୍ନର ଏବଂ ଡିସି ଯିଏ, ସିଏ ହେଉଛି ଆକ୍ଟିଭ, ଏବଂ ଦୁଇ ଜଣଙ୍କ ମଧ୍ୟରେ 2017 ମସିହାରେ ତାଙ୍କର ସମ୍ପର୍କ ଥିଲା, ଫିଜିକାଲ୍ ରିଲେସନ୍ ଥିଲା। ଦୁଇ ଜଣ ଯାକ ଆର୍ଟିଷ୍ଟ କାମ କରନ୍ତି। ତାଙ୍କ କାମ କରିବା ଭିତରେ ଜଣେ ଲେଡ଼ିଜ୍ ଆର୍ଟିଷ୍ଟ ପଶିଯାଇଛି ସେ ଭିତରେ, ଏବଂ ଲେଡ଼ିଜ୍ ଆର୍ଟିଷ୍ଟ ଆସିଲା ପରେ ଏ ଯେ ଏକ୍ୟୁଜ୍ ସହିତ ତାର ସମ୍ପର୍କ ହେଲା। ସେଇଟା ସେ ଏକ୍ୟୁଜ୍ ଚାହୁଁନଥିଲା ଯେ ତା ସହିତ ସମ୍ପର୍କ ରଖୁ, ଏବଂ ଏକ୍ୟୁଜ୍ ଚାହୁଁଥିଲା ଡିସି ସହିତ ତାର ବାହାଘର ହେଉ ବୋଲି। କିନ୍ତୁ ସେଇଟା ଯେତେବେଳେ ସେ ଲେଡ଼ିଜ୍ ଆର୍ଟିଷ୍ଟ ତାର ବିବାହଘର ପାଇଁ ସ୍ଥିର କରାହେଲା, ଇଏ ତା ସହିତ ତାଙ୍କର ଝଗଡ଼ା ବହୁତ ଥର ହେଇଛି ଏବଂ ଲାଷ୍ଟଲି ଯେଉଁ ଅକରେନ୍ସ ଦିନ 2/1/2024 ଦିନ ତାଙ୍କର ସେ ବାବଦରେ ଝଗଡ଼ା ହେଇଛି। ଏ ଯେଉଁ ଝଗଡ଼ା ହେଉ ହେଉ ତାଙ୍କ ରୁମ୍, ଯେଉଁ ଯେଉଁ ରୁମ୍ରେ ଝଗଡ଼ା ହେଉଥିଲେ, ସେ ରୁମ୍ ଭିତରେ ଯେଉଁଟା ୱେପନ୍ ଅଫେନ୍ସ ଆପଣ ଦେଖୁଛନ୍ତି, ସେ ପାଖରେ ପଡ଼ିଥିଲା ଏବଂ ମାରିବା ଉଦ୍ଦେଶ୍ୟରେ ତାକୁ ଉଠେଇକି ତାକୁ ମାରିଦେଇଛି ଏବଂ ସେ ଫେରାର ହେଇଯାଇଛି। ଫେରାର ହେଲା ପରେ ଆମେ ଟିମ୍ ଗୋଟେ ଗଠନ କରାଗଲା ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ଡିପିଓଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ଏବଂ ସବସିକ୍ୱେଣ୍ଟଲି ତାକୁ ଏକ୍ୟୁଜ୍କୁ ଆରେଷ୍ଟ କରାହେଲା।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odia.